ତେଣୁ ତାର ତଦନ୍ତ ମଧ୍ୟ କରିବୁ ଏବଂ ସେଭଳିଆ ତଦନ୍ତ ପରେ ଯେଉଁମାନେ ଏଭଳିଆ କାମରେ ନିମ୍ନମାନର କାମ କରିଛନ୍ତି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଯେ ଘରଡିହ ପଟ୍ଟା ଯୋଉ କୁହାଯାଇଛି ଡିସେମ୍ବର 31 ସୁଦ୍ଧା ପ୍ରଦାନ କରାଯିବ, ଏଥିପାଇଁ ଅଗଷ୍ଟ
ଭଳିଆ ଯୋଜନା ଆମେ ଆଗକୁ ପ୍ରସ୍ତୁତ କରୁଛୁ। ରହିଲା ଏ ବାବଦରେ ଗୁଣାତ୍ମକ ମାନର ଅଭାବ କିମ୍ବା ଖରାପ କାମ କଥା ଯେଉଁ ଉଲ୍ଲେଖ କରୁଛନ୍ତି, ଏଭଳିଆ ଯଦି ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ଆମର ଦୃଷ୍ଟିଗୋଚରକୁ ଆସେ।
ମାନେ ଆରମ୍ଭ ହେବ 16 ତାରିଖ ସର୍ବେକ୍ଷଣ, ମାନେ ଏଥିରେ କେଉଁମାନେ ହିତାଧିକାରୀ ମାନେ ପାଇପାରିବେ?
ଦେଖନ୍ତୁ, ହିତାଧିକାରୀ ତ ଗରିବ ଲୋକ। ଭାରତ ସରକାରଙ୍କର ବଜେଟରେ ମଧ୍ୟ ମୂଳ ଦୃଷ୍ଟି। ତେଣୁ ଯେଉଁ ଜମି ଆବଣ୍ଟନ କଥା ଆପଣ କହୁଛନ୍ତି, ତିନି ପ୍ରକାର ହିତାଧିକାରୀ ଅଛନ୍ତି। ଗୋଟେ ହିତାଧିକାରୀ ଗ୍ରାମାଞ୍ଚଳରେ ରହନ୍ତି। ଗ୍ରାମାଞ୍ଚଳରେ ଯେଉଁ ହିତାଧିକାରୀ ପରିବାର ଅଛନ୍ତି, ଗରିବ ପରିବାର ଅଛନ୍ତି ଏବଂ ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ଏବେ ଆମେ ବଢ଼େଇଛୁ, 60,000 ଥିଲା, ତାକୁ ଲକ୍ଷେ ଆଇଛି ଗରିବ କଲ୍ୟାଣ ଯୋଜନା। ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କର ସରକାରର ଯେଉଁ ଚାରିଟା ଫୋକସ୍ ଏରିଆ, ଫୋକସ୍ ଏରିଆ ହେଲା ଅନ୍ନଦାତା, ଫୋକସ୍ ଏରିଆ ହେଲା ଗରିବ, ଫୋକସ୍ ଏରିଆ ହେଲେ ଯୁବକ, ଫୋକସ୍ ଏରିଆ ହେଲେ ମହିଳା। ଲକ୍ଷ୍ୟ କରିଛୁ, ଲକ୍ଷେରୁ କମ୍ ଆୟ କରୁଥିବା ଗରିବ ବର୍ଗର ସମସ୍ତ ପରିବାରକୁ 4 ଡିସିମିଲ ଲେଖା ଘର ଡିହ ଜମି ଦିଆଯିବ। ଯେଉଁମାନେ ଅଣ ଆପତ, ଆମେ ସେମାନଙ୍କୁ ମଧ୍ୟ ଜମିର ପୋଜିସନ୍ ସାର୍ଟିଫିକେଟ୍ ଦେବାର ସାଙ୍ଗରେ ସାଙ୍ଗେ ଇଏ ପୋଜିସନ୍ ସାର୍ଟିଫିକେଟ୍ର ଯେଉଁ ରାଜସ୍ୱ ଲୁଗା, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ପିନ୍ଧିବା ପାଇଁ। ପ୍ରତି ଜଣକ ସରକାରୀ ଜାଗାରେ ମଧ୍ୟ ଘର କରିଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ, ସେମାନଙ୍କୁ ମଧ୍ୟ ରାଜସ୍ୱ ବିଭାଗ ପଟ୍ଟା ପ୍ରଦାନ କରିବ। ସହରାଞ୍ଚଳରେ ବହୁତ ସହରରେ ଝୁପୁଳ ବସ୍ତି ଅଛି, ଯେଉଁଥିରେ ଗରିବ ଲୋକ, କମ୍ ଜାଗାରେ ବେଶୀ ଲୋକ ରହୁଛନ୍ତି। ପ୍ରୟାସ କରିବୁ, ତାର ଆଡ଼ଭାଇଜରୀ ପ୍ରସ୍ତୁତ ହେଉଛି। ଆଉ ଗୋଟେ ବର୍ଗ ହେଲେ ଆଦିବାସୀ ଲୋକ, ଯେଉଁମାନଙ୍କର ଜଙ୍ଗଲ ଜମି ଉପରେ ମଧ୍ୟ ଅଧିକାର ଅଛି। ନୂଆ ଆଇନ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ପାରିତ କରିଛନ୍ତି, ଯେଉଁଥିରେ ସର୍ଭେ ସମାପ୍ତ କରିବା ଏବଂ ସମସ୍ତଙ୍କୁ ଜମି ପଟ୍ଟା ବଣ୍ଟନ କରିବା। ଯେମିତି ଲକ୍ଷ୍ୟ ପାଞ୍ଚ ଜଙ୍ଗଲରେ ରହୁଥିବା ଜନଜାତିର ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ମଧ୍ୟ ପଟ୍ଟାର ବ୍ୟବସ୍ଥା ହେବ। ସେଟା ନିର୍ଦ୍ଦିଷ୍ଟ ସମୟ ଭିତରେ ବର୍ଷ ଶାସନ ଭାରତୀୟ ଜନତା ପାର୍ଟିର ସରିଲା ବେଳକୁ ଓଡ଼ିଶାରେ କୌଣସି ହିତାଧିକାରୀ ନଥିବେ ଗରିବ ଲୋକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.